ବନ୍ଦର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ରାସ୍ତାଘାଟ ପୁରା ସୁନସାନ ରହିଲାଣି। ସାଧାରଣ ଲୋକଙ୍କ ଗାଡ଼ି ବି ଦେଖିବାକୁ ମିଳୁନି। ବସ୍ ଚଳାଚଳ ଧୀରେ ଧୀରେ ବନ୍ଦ ହୋଇସାରିଲାଣି, ଅଟୋ ଚଳାଚଳ ପୁରା ବନ୍ଦ ହୋଇସାରିଲାଣି। ମୁଁ ଏବେ ଅଛି ଜୟଦେବ ବିହାର ଛକ ପୂର୍ବରୁ ଯେଉଁ ହୋଟେଲ କ୍ରାଉନ୍ ପାଖରେ ଅଛି। ଆପଣ ବି ଜାଣିଛନ୍ତି କି ପ୍ରତିଟି ବନ୍ଦ ଡାକରା ଯେତେବେଳେ କଂଗ୍ରେସ ଦିଏ, ସବୁବେଳେ ଏଇ ଜାଗାରେ ହିଁ ସେମାନେ ପିକେଟିଂ କରିବା ଆରମ୍ଭ କରନ୍ତି, ରାସ୍ତାରେ ବନ୍ଦ ବାନ୍ଦ କରନ୍ତି, ଟାୟାର ଜାଳନ୍ତି। ଏବଂ ଯାହା ସୂଚନା ରହିଛି, ପାଖାପାଖି ଆଉ ଅଧଘଣ୍ଟା ଭିତରେ ସେମାନଙ୍କର କଂଗ୍ରେସର ଏକ ଦଳ, ଏକ ଟିମ୍ ଆସି ପହଞ୍ଚିବ, ଯେଉଁମାନେ ଏଠାରେ ପିକେଟିଂ କରିବେ, ରାସ୍ତାରୋକ କରିବେ। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାର ମାହୋଲ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଫାଙ୍କା ରହିଛି। ରାସ୍ତାରେ ଗାଡ଼ି ଚଳାଚଳ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବଂ ଏହାର ପ୍ରଭାବ ଯେଉଁଭଳି ଭାବେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ିଛି, ତାକୁ ନେଇ କଂଗ୍ରେସ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସେହାର ପ୍ରଭାବ ତ ଧୀରେ ଧୀରେ ପଡ଼ୁଛି। କିନ୍ତୁ ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସାଧାରଣ ଲୋକମାନେ, ଯେଉଁମାନେ ଦିନ ମଜୁରିଆ ଥାଆନ୍ତି, ପ୍ରତିଦିନ ସକାଳ 5ଟାରୁ ସକାଳ 9ଟା ଯାଏ ରାସ୍ତା କଡ଼ରେ ଏମାନେ ଛିଡ଼ା ହୁଅନ୍ତି, ହଜାର ହଜାର ସଂଖ୍ୟାରେ ଛିଡ଼ା ହୋଇଥାନ୍ତି କି କେତେବେଳେ ସେମାନଙ୍କ ପାଖକୁ କୌଣସି ଲୋକ ଆସିବେ, ବ୍ୟକ୍ତି ଆସିବେ, କୌଣସି କମ୍ପାନୀର କର୍ମଚାରୀ ଆସିବେ, ସେମାନଙ୍କୁ ନେବେ କାମକୁ। କିନ୍ତୁ ଏମାନେ ସମସ୍ତେ ଆପଣ ବି ଭଲ ଭାବେ ଜାଣିଛନ୍ତି, ରାସ୍ତା କାମ ପାଖରୁ ଆରମ୍ଭ କରି, କନଷ୍ଟ୍ରକ୍ସନ୍ କାମରୁ ଆରମ୍ଭ କରି ଘର କାମ ପର୍ଯ୍ୟନ୍ତ ସେଇ ଲେବର ମାନେ ସବୁଥିରେ ନିୟୋଜିତ ହୋଇଥାନ୍ତି। କିନ୍ତୁ ଆଜି ସେମାନଙ୍କ ପାଖରେ କାମ ନାହିଁ। ଏଥିପାଇଁ ନାହିଁ, ଯେହେତୁ ବନ୍ଦର ପ୍ରଭାବ ପଡ଼ୁଛି, 7ଟାରୁ ବନ୍ଦ ବାନ୍ଦ ହେବା ଆରମ୍ଭ କଲାଣି। ତେଣୁ ସେମାନଙ୍କ କୁ ନେବା ପାଇଁ କେହି ବି ଆସୁନାହାନ୍ତି। ସେମାନେ ଛିଡ଼ା ହୋଇଛନ୍ତି ଆଉ ଧୀରେ ଧୀରେ ସେମାନେ ନିଜ ଘରକୁ ଫେରୁଛନ୍ତି। ଏବଂ ଇଏ ଚିତ୍ର ରହିଛି, ବନ୍ଦର ପ୍ରଭାବ ପଡ଼ିଛି। ଭାଇ, ଆଜି ବନ୍ଦର ପ୍ରଭାବ ପଡ଼ୁଛି ଆପଣମାନଙ୍କ ଉପରେ?
ପ୍ରଭାବ ବୋଲେ କ'ଣ, କାମ ତ ମିଳୁନି। କାମ ନ ମିଳିବା ପାଇଁ ଆମେ ଏଇଠି ରହିଯିବୁ। ଆଉ କାମ କୁଆଡ଼େ ମିଳିବ ଆଶା କରୁଛି, ଆଉ କାମ ତ ମିଳିବନି, ଘରକୁ ପଳେଇବୁ, ଆଉ କ'ଣ କରିବୁ?
କାମ ମିଳୁନି, କାମ ମିଳି କେମିତି ଚଳିବେ? ଆଜି ଦିନସାରା ବନ୍ଦ ରହିବ, ପଇସାର ରୋଜଗାର ବି କରିପାରିବେନି, କେମିତି ଚଳିବେ?
କେମିତି ଚଳିବ ବୋଲେ ଆମେ ଯାଉ ଭୋକ ଶୋଷ ରହୁ, ଭୋକ ଶୋଷରେ ପାଣି ପାଣି ପିଇ ରହୁ, ଆଉ କ'ଣ କରୁ? ଆଉ କାମ ନ ମିଳିଲେ ଆଉ କ'ଣ
ତାପରେ ଆପଣ ଦେଖିପାରୁଥିବେ କି ବନ୍ଦର ଗୋଟେ ପଟେ ପେଟ୍ରୋଲ ଆଉ ଡିଜେଲ ଦରର ପ୍ରଭାବ ବନ୍ଦ କମେଇବା ପାଇଁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ନେଇକି ସାଧାରଣ ଲୋକଙ୍କ ଉପରେ ନିହାତି ଭାବରେ ସିଧାସଳଖ ପ୍ରଭାବ ପଡ଼ୁଛି। ଏବଂ ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସମସ୍ତେ ସବୁବେଳେ ସକାଳୁ ଉଠି ସେମାନେ କାମକୁ ଯାଆନ୍ତି, ଦୁଇ ପଇସା ରୋଜଗାର କରନ୍ତି, ସେମାନଙ୍କ ପକେଟରେ ବି ସିଧାସଳଖ ପ୍ରଭାବ ପଡ଼ିଛି।
ଏବେ କୁହାଯାଇପାରେ ସତ୍ୟଜିତ, କେବଳ ଯେ ଜଣେ ସାଧାରଣ ଲୋକଟିଏ ଯିଏ ଅଫିସ କାମ କରୁଛି କିମ୍ବା ଯାହାର ଛୋଟ ଦୋକାନ କିମ୍ବା ଜଣେ ବ୍ୟବସାୟୀ ଯେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହଁ, ବରଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ଗୋଟିଏ ଦିନ ମଜୁରିଆ ମଧ୍ୟ ଆଜିର ଏହି ବନ୍ଦ ଦ୍ୱାରା ତାଙ୍କ ଜୀବନଯାତ୍ରା ବି ପ୍ରଭାବିତ ହେଉଛି।